ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣା ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ରାଉରକେଲା ଏସ୍ପି ଅଫିସ ଘେରାଉ କଲେ ହଜାର ହଜାର ଆଦିବାସୀ। ସେପଟେ ମହିଳା ଏସ୍ଆଇ ମୃତ୍ୟୁ ଘଟଣାରେ 2 ଗିରଫ। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ବ୍ରହ୍ମପୁର ନିମଖଣ୍ଡି ପୋଲିସ ପଞ୍ଝାରେ ସୁନା ଚୋର ଗ୍ୟାଙ୍ଗ। 2 କିଲୋରୁ ଅଧିକ ଗହଣା ଏବଂ 26 ଲକ୍ଷ ଟଙ୍କା ଜବତ, 5 ଅଟକ। ତଦନ୍ତରେ ବାଧା ଉପୁଜିବା କାରଣରୁ ମୁହଁ ଖୋଲୁନି ପୋଲିସ। ପ୍ଲାଷ୍ଟିକ ଏବଂ ପଲିଥିନ୍ ବର୍ଜନ ପ୍ରହସନ ପାଲଟିଛି ବଲାଙ୍ଗୀରରେ। ବେଧଡ଼କ ବ୍ୟବହାର କରୁଛନ୍ତି ବ୍ୟବସାୟୀ। ସବୁ ଦେଖି ନୀରବ ସାଜିଛି ପୌର ପରିଷଦ। କାଁ ଭାଁ ଚଢ଼ାଉ ସାଙ୍ଗକୁ ଫାଇନ୍ କାଟିଦେଲେ କାମ ଶେଷ। ସମସ୍ୟାର ଗନ୍ତାଘର ପାଲଟିଛି ନବରଙ୍ଗପୁରର ଚକଲାପଦର ପଞ୍ଚାୟତ। ଭଲ ରାସ୍ତା ଖଣ୍ଡେ ନଥିବାରୁ ବିଭିନ୍ନ ଗାଁକୁ ପଶି ପାରେନି ଆମ୍ବୁଲାନ୍ସ। ନଳକୂପରୁ ବାହାରୁଛି ଗୋଳିଆ ପାଣି। ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ ପାଇଁ ଗ୍ରାମବାସୀଙ୍କ ଚେତାବନୀ। ଅକ୍ଟୋବର 29ରୁ କାର୍ତ୍ତିକ ବ୍ରତ ଆରମ୍ଭ। ଶ୍ରୀକ୍ଷେତ୍ରରେ ରହି ହବିଷ୍ୟାଳି ବ୍ରତ କରିବାକୁ ଆଜିଠାରୁ 20 ତାରିଖ ଯାଏଁ ଚାଲିବ ପଞ୍ଜୀକରଣ। 3000 ବ୍ରତଧାରୀଙ୍କ ରହଣି, ପ୍ରସାଦ ସେବନ ଏବଂ ଜଗନ୍ନାଥ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା।